ଦିଲ୍ଲୀ ସୁଲତାନପୁରୀ ଦୁର୍ଘଟଣାରେ ନୂଆ ଟ୍ୱିଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ହସ୍ତଗତ ହେବା ପରେ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟୁଛି। ମୃତ ଯୁବତୀଙ୍କ ସହିତ ଯୌନ ନିର୍ଯାତନା ହୋଇନଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଦୁର୍ଘଟଣା ସମୟରେ ପୀଡ଼ିତାଙ୍କ ସହିତ ବାନ୍ଧବୀଙ୍କର ବୟାନ ରେକର୍ଡ କରାଯାଇଛି। ହୋଟେଲଠାରୁ ଦୁର୍ଘଟଣାସ୍ଥଳ ପର୍ଯ୍ୟନ୍ତ ସବୁଠି ଅନୁସନ୍ଧାନ ଚଳାଇଛି ପୋଲିସ ଟିମ୍। ସେପଟେ ଜାତୀୟ ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧିକୁ ନେଇ ଦିଲ୍ଲୀ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ party. Delhi Sultanpuri hit and drug ମାମଲାରେ ବଡ଼ ଖୁଲାସା। ମୃତ ଯୁବତୀଙ୍କ ସହିତ ହୋଇନି ଯୌନ ନିର୍ଯାତନା କିମ୍ବା ଦୁଷ୍କର୍ମ। ଯୁବତୀଙ୍କ ପ୍ରାଇଭେଟ ପାର୍ଟରେ ନାହିଁ କୌଣସି ଆଘାତ ଚିହ୍ନ। ଯୁବତୀଙ୍କ ମୃତ୍ୟୁ କେବଳ ଦୁର୍ଘଟଣା ଯୋଗୁଁ ହିଁ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ମୃତ୍ୟୁର କାରଣ। ମୌଲାନା ଆଜାଦ ମେଡିକାଲ କଲେଜରେ କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଯୌନ ନିର୍ଯାତନା ନେଇ କୌଣସି ପ୍ରମାଣ ମିଳିନାହିଁ।
जो एक्सीडेंटल इंजुरी जो है, उसके कारण उसकी मौत हुई है। रेप जैसा सस्पेक्ट उसमें कम से कम ऐसा कुछ भी नहीं आया है।
सेक्सुअल असॉल्ट नहीं हुआ उसके साथ?
उसमें यही बता रहे हैं कि जो जेनाइटल था वो उसमें किसी भी तरीके की इंजुरी नहीं पाई गई है, तो सेक्सुअल असॉल्ट मुझे नहीं लग रहा है इस केस में। अब जो ये 302 धारा पे जो मर्डर का केस है, वही हम लोग इसको पुलिस से
टक्कर से मौत हुई है या फिर घसीटे जाने से मौत?
सर, घसीटे जाने से मौत हुई।
ହିଟ୍ ଆଣ୍ଡ ଡ୍ରଗ୍ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ପାଇଁ ବଡ଼ ଭରସା ସିସିଟିଭି ଫୁଟେଜ ଏବଂ ମୃତ ପୀଡ଼ିତାଙ୍କର ବାନ୍ଧବୀ। ପୋଲିସକୁ ମିଳୁଛି ଦୁର୍ଘଟଣାର ଗୋଟେ ପରେ ଗୋଟେ ସିସିଟିଭି ଫୁଟେଜ। ଯୁବତୀଙ୍କ ଦୁର୍ଘଟଣା ସମୟରେ ସାଥିରେ ଥିଲେ ତାଙ୍କର ବାନ୍ଧବୀ। ସିଆରପିସି 164ରେ ବାନ୍ଧବୀଙ୍କର ବୟାନ ରେକର୍ଡ କରିଛି ପୋଲିସ।
डिसीज्ड के साथ एक और लड़की थी और उसके मुताबिक ये जो घटना घटी है उस टाइम पर वो थी और उसको कोई इंजरी नहीं हुई थी और वो उठकर वहाँ से चली गई थी। इसमें अभी 164 सीआरपीसी के तहत उसकी जो स्टेटमेंट है वो रिकॉर्ड कराई जा रही है। यह दिल्ली पुलिस के लिए इस केस के इन्वेस्टिगेशन में एक सिग्निफिकेंट डेवलपमेंट है।
ରୋହିଣୀ ହୋଟେଲଠାରୁ ଦୁର୍ଘଟଣାସ୍ଥଳ ଏବଂ କାର ଘୋଷାଡ଼ି ଘୋଷାଡ଼ି ନେଇଥିବା ଦୀର୍ଘ 13 କିଲୋମିଟର ରାସ୍ତାର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଦିଲ୍ଲୀ ପୋଲିସ କମିଶନର କହିଛନ୍ତି ଯେ ପୋଲିସକୁ ଠୋସ୍ ପ୍ରମାଣ ମିଳିଛି। ତେବେ ତଦନ୍ତ ପ୍ରକ୍ରିୟା ପ୍ରାଥମିକ ସ୍ତରରେ ଅଛି। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ସହ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ।
इन्वेस्टिगेशन अभी जारी है। इन्वेस्टिगेशन अभी प्रारंभिक स्टेज पर है। बहुत पहलुओं पर इन्वेस्टिगेशन हो रहा है और जल्दी ही दिल्ली पुलिस की ये कोशिश है कि जल्दी ही इस इन्वेस्टिगेशन को कंप्लीट कर लिया जाएगा और जो अपराधी हैं उनको सख्त से सख्त सजा दिलवाई जाएगी।
ଦୁର୍ଘଟଣା ଘଟାଇଥିବା କାର ଏବଂ ସ୍କୁଟିକୁ ଯାଞ୍ଚ କରିଛି ଏଫଏସଏଲ୍ ଟିମ୍। କାର ଭିତରେ ରକ୍ତ ଚିହ୍ନ, ଚୁଟି କିମ୍ବା ଯୁବତୀଙ୍କର କୌଣସି ନମୁନା ମିଳିନାହିଁ। ତେବେ କାରର ତଳ ପାର୍ଶ୍ୱରେ ରକ୍ତ ଛିଟା ଲାଗିଥିବା ଦେଖିବାକୁ ମିଳିଥିଲା। ଯୁବତୀଙ୍କର ସ୍କୁଟି ଯାଞ୍ଚ ସହିତ ଦୁର୍ଘଟଣାସ୍ଥଳରେ ଅନୁସନ୍ଧାନ କରିଛି FSL team. Bureau report, News 18 Odia. Britain ରାଜାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଫୋନ୍ ଯୋଗେ କିଙ୍ଗ ଚାର୍ଲସ ତୃତୀୟଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉଭୟଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତା, ଉର୍ଜା ପରିବର୍ତ୍ତନ ଓ ଅର୍ଥନୀତି ବିକାଶ ଉପରେ ଆଲୋଚନା ହୋଇଛି। ସେହିଭଳି ଭାରତର ଜି20ରେ ଅଧ୍ୟକ୍ଷତା, ମିଶନ ଲାଇଫର ପ୍ରାସଙ୍ଗିକତାକୁ ନେଇ ଆଲୋଚନା ହୋଇଛି। କିଭଳି ଦୁଇ ଦେଶ ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି ଓ ବ୍ରିଟେନର ରାଜା। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ବଡ଼ ଆଶୀର୍ବାଦ। ରାହୁଲଙ୍କ ନେତୃତ୍ୱରେ ଚାଲୁଥିବା ଭାରତ ଯୋଡ଼ ଯାତ୍ରା ସଫଳ ହେଉ ବୋଲି ଆଶୀର୍ବାଦ ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ ମହନ୍ତ ସତ୍ୟେନ୍ଦ୍ର ଦାସ। ଖାଲି ସେତିକି ନୁହେଁ, ରାହୁଲଙ୍କର ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଛନ୍ତି ମହନ୍ତ ମହାରାଜ।
କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ବଡ଼ ଆଶୀର୍ବାଦ। ଦେଖନ୍ତୁ ଏହି ଚିଠିକୁ। କଂଗ୍ରେସକୁ ଏହି ଆଶୀର୍ବାଦାତ୍ମକ ଚିଠି ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ ମହନ୍ତ ସତ୍ୟେନ୍ଦ୍ର ଦାସ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ଉତ୍ତରପ୍ରଦେଶରେ ପ୍ରବେଶ କରିଥିବା ବେଳେ ସେଥିରେ ସାମିଲ ହେବାକୁ ମହନ୍ତ ସତ୍ୟେନ୍ଦ୍ର ଦାସଙ୍କୁ ଦଳ ତରଫରୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ମହନ୍ତ ସାମିଲ ହେବାକୁ ଅକ୍ଷମତା ପ୍ରକାଶ କରିଥିବା ବେଳେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଉପରେ ସେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି।
हमारी तबीयत ठीक नहीं है, तो उन्होंने कहा एक शुभकामना दे दी, तो हमने एक शुभकामना दे दिया कि भारत जोड़ो जो उनकी यात्रा है वो मंगलमय हो और उनकी सफलता उनको मिले और सर्वजन सुखाय सर्वजन हिताय हो।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ସଫଳ ହେବ ବୋଲି କହିଛନ୍ତି ମହନ୍ତ ସତ୍ୟେନ୍ଦ୍ର ଜୈନ। ଦେଶ ହିତରେ ଦେଶକୁ ଯୋଡ଼ିବାକୁ ରାହୁଲ ଏହି ପଦକ୍ଷେପ ନେଇଛନ୍ତି। ସେ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ ବୋଲି ମଧ୍ୟ ଆଶୀର୍ବାଦ ଦେଇଛନ୍ତି ରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ। ମହନ୍ତଙ୍କ ଏହି ଆଶୀର୍ବାଦ ଦଳ ପାଇଁ ବହୁତ କିଛି ବୋଲି କଂଗ୍ରେସ କହୁଛି।
आदरणीय सत्येंद्र दास जी ने राहुल गांधी जी के समर्थन में उनको एक पत्र लिखा है और उसमें कहा है कि सर्वजन हिताय और सर्वजन सुखाय के संदेश को समाहित करने वाली इस भारत जोड़ो यात्रा के लिए उनका नैतिक समर्थन है और वो इस यात्रा में सम्मिलित होना भी चाहते थे, परंतु स्वास्थ्य कारणों का हवाला देकर उन्होंने बताया कि वह इस पत्र के माध्यम से इस यात्रा को अपना नैतिक समर्थन देते हैं और राहुल गांधी जी द्वारा निकाली जा रही भारत जोड़ो यात्रा को पूर्णतः सही और इस समय के समय अनुकूल बताते हैं।
ଉତ୍ତରପ୍ରଦେଶରେ ଲଗାତାର ବିଜେପି ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ରହିଛି ସାଧୁ ସମାଜର ଅପାର ଆଶୀର୍ବାଦ। କିନ୍ତୁ ଏବେ କୋମାରେ ଥିବା କଂଗ୍ରେସକୁ ଆଶୀର୍ବାଦ ଏବଂ ଶୁଭକାମନା ଉଜାଡ଼ି ଦେଇଛନ୍ତି ବିଜେପି ରାଜନୀତିର ଏନ୍ତୁଡ଼ିଶାଳ ରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ ମହନ୍ତ Satyendra Das. Bureau report, news 18 Odia.
Arunachal ପ୍ରଦେଶରେ ସିୟମ ବ୍ରିଜ୍ର ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ୟଙ୍ଗ କିଓଙ୍ଗ ରାସ୍ତାରେ ଏହି ଷ୍ଟିଲ୍ ବ୍ରିଜ୍କୁ ନିର୍ମାଣ କରାଯାଇଛି। ବର୍ଡର ରୋଡ୍ସ ଅର୍ଗାନାଇଜେସନ ଏହାକୁ ନିର୍ମାଣ କରିଛି। ଉତ୍ତର ପୂର୍ବ ଭାରତରେ ଚାଲିଥିବା ବ୍ରହ୍ମଙ୍କ ପ୍ରୋଜେକ୍ଟରେ ଏହା ଏକ ଅଂଶ। ଅରୁଣାଚଳ ପ୍ରଦେଶରେ ବର୍ଡର ରୋଡ୍ସ ଅର୍ଗାନାଇଜେସନ ନିର୍ମାଣ କରୁଛି ଚାରିଟି ପ୍ରକଳ୍ପ: ଅରୁଣାଙ୍କ, ବର୍ତ୍ତକ, ବ୍ରହ୍ମାଙ୍କ ଏବଂ ଉଦ୍ୟାକ। ଦେଶର ଉତ୍ତର ପୂର୍ବ ଅଂଶରେ ଉଚ୍ଚ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଷ୍ଟ୍ରାଟେଜିକ୍ ପଏଣ୍ଟଗୁଡ଼ିକକୁ ଯୋଗାଯୋଗ ସୁଦୃଢ଼ କରିବାକୁ ଏହି ପ୍ରକଳ୍ପ ହାତକୁ ନିଆଯାଇଛି। ଗତ ମାସରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳରେ ଭାରତୀୟ ସେନା ଚୀନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ନୂଆବର୍ଷ ଆରମ୍ଭରୁ ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ନଦୀ ଉପରେ 100 ମିଟର ଲମ୍ବର ଦୀର୍ଘ ଷ୍ଟିଲ୍ ପୋଲ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଅରୁଣାଚଳ ପ୍ରଦେଶର ପଶ୍ଚିମଭାଗରେ ସିଆଙ୍ଗ ଜିଲ୍ଲା ଦେଇ ବ୍ରହ୍ମପୁତ୍ର ନଦୀର ଉପନଦୀ ସିଆଙ୍ଗ ପ୍ରବାହିତ ହେଉଛି। ଏହି ସିଆଙ୍ଗ ପୋଲ ଉପରେ ସିଆଙ୍ଗ ଜିଲ୍ଲାଗୁଡ଼ିକର ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବ। ସୂଚନା ଅନୁସାରେ ଗତ 5 ବର୍ଷରେ ଅରୁଣାଚଳ ପ୍ରଦେଶରେ 3097 କିମି ରାସ୍ତା ନିର୍ମାଣ କରାଯାଇଛି। ସୀମା ବିବାଦ ଦେଖାଦେଇଥିଲା ସମୟରେ ରାଜନାଥଙ୍କ ଏକ ଅରୁଣାଚଳ ପ୍ରଦେଶ ଗସ୍ତ ଏବଂ ପୋଲ ଶୁଭାରମ୍ଭ କରିବା ଡ୍ରାଗନକୁ ନାଲି ଆଖି ସଦୃଶ।
अरुणाचल प्रदेश के कर्मठ मुख्यमंत्री श्री पेमा खांडू जी के नेतृत्व और मार्गदर्शन में इस प्रदेश ने पिछले कुछ वर्षों में डेवलपमेंट के नए आयाम स्थापित किए हैं। हेल्थ हो, एजुकेशन हो, ट्रांसपोर्ट हो या टूरिज्म हो, ऐसे लगभग सभी सेक्टर्स में इस ऊंचे प्रदेश ने नई ऊंचाइयों को हासिल करने में कामयाबी प्राप्त की है। और आज यह उद्घाटित हो रहा यह सियोम ब्रिज इस रीजन सहित समस्त अरुणाचल प्रदेश के विकास को नई रफ्तार देगा, ऐसा मेरा पूरा विश्वास है। मैं बॉर्डर रोड ऑर्गेनाइजेशन, संबंधित सारे स्थानीय लोगों सहित समस्त देशवासियों को इस अवसर पर हार्दिक बधाई देता हूं और इन प्रोजेक्ट्स को राष्ट्र को समर्पित करता हूं।
କେବଳ ଫୁସ୍ଫୁସ୍, ଶ୍ୱାସକ୍ରିୟା ବା ଶ୍ୱାସନ ପ୍ରକ୍ରିୟାକୁ ପ୍ରଭାବିତ କରେନି କୋଭିଡ, ଏହା ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିଥାଏ। ଆଖି, ହୃଦୟ, ପାଚନତନ୍ତ୍ର ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିପାରେ। ତେବେ ସବୁଠୁ ବଡ଼ କଥା ହେଉଛି ଶରୀରରେ 8 ମାସରୁ ଅଧିକ ସମୟ ଧରି ସକ୍ରିୟ ରହିପାରେ ଏ ଭୂତାଣୁ, ଆଉ ମସ୍ତିଷ୍କକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ଏହା ଜଣାପଡ଼ିଛି ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଏନ୍ଆଇଏଚ୍ର ଗବେଷଣାରୁ। ଗବେଷଣାରୁ ଉପଲବ୍ଧ ତଥ୍ୟ ଆଧାରରେ ଏନ୍ଆଇଏଚ୍ କହିଛି, ସାର୍ କୋଭ୍ 2 ଭୂତାଣୁ ମସ୍ତିଷ୍କକୁ ଆକ୍ରାନ୍ତ କରି ପ୍ରାୟ 8 ମାସ ଧରି ସେଠାରେ ରହିପାରେ। କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କଠାରୁ ସଂଗୃହୀତ 44ଟି ବ୍ରେନ୍ ସାମ୍ପଲରୁ 38ଟି ସାମ୍ପଲରେ କୋଭିଡ ଭୂତାଣୁ ସଂକ୍ରମିତ ପଜିଟିଭ୍ ଆସିଥିବା ବେଳେ 3 ଜଣଙ୍କର ନମୁନା ନେଗେଟିଭ୍ ଆସିଥିଲା। ହେଲେ 3 ରୋଗୀଙ୍କର ରକ୍ତ ପ୍ଲାଜମା ଉପଲବ୍ଧ ନଥିଲା। ଏପ୍ରିଲ 2020ରୁ ମାର୍ଚ୍ଚ 2021 ମଧ୍ୟରେ କରାଯାଇଥିବା ଶବ ବ୍ୟବଚ୍ଛେଦରୁ ସବୁ ନମୁନା ନିଆଯାଇ ପରୀକ୍ଷା କରାଯାଇଥିଲା, ଯେଉଁଥିରେ 11 ଜଣ ରୋଗୀଙ୍କ ମଧ୍ୟରେ ମସ୍ତିଷ୍କ ସମେତ ସ୍ନାୟୁ ବିଜ୍ଞାନ ପ୍ରଣାଳୀର ନମୁନା ସଂଗ୍ରହ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଖରେ ମସ୍ତିଷ୍କ କୋଭିଡରେ ସଂକ୍ରମିତ ଥିଲା। ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ରାୟଗଡ଼ାର ଏକ ହୋଟେଲରେ 2 ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଜଣେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ। ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସେ ଅଲଦାନା ନାମକ ଏକ ଜାହାଜରେ ପାରାଦୀପ ଆସିଥିଲେ। ପାରାଦୀପ ମେରାଇନ୍ ଥାନା ପୋଲିସ ତଦନ୍ତ ଚଳାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ। ମୃତ ରୁଷୀୟ ଇଞ୍ଜିନିୟର ହେଲେ ମିଲାକୋଭ ସର୍ଗେଇ। ବାଂଲାଦେଶରୁ ପାରାଦୀପ ଆସିଥିବା ଅଲଦାନା ଜାହାଜରେ 23 ଜଣ କ୍ରିଉ ମେମ୍ବରଙ୍କ ଭିତରେ ଚିଫ୍ ଇଞ୍ଜିନିୟର ଥିଲେ ସର୍ଗେଇ। ବନ୍ଦର ଡକୟାର୍ଡରୁ 15 କିଲୋମିଟର ଦୂରରେ ଲାଗିଥିଲା ଜାହାଜ। ସୋମବାର ବିଳମ୍ବିତ ରାତିରେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିବା ବନ୍ଦର କର୍ତ୍ତୃପକ୍ଷଙ୍କୁ ପ୍ରଥମେ ଜଣାଇଥିଲେ ଜାହାଜର master.
This is an unfortunate incident happened today morning at 3 o'clock, and we received a message from the master of the vessel that the chief engineer, a Russian chief engineer, he died. And the shipping agent, which is the Sea Tramps, and they are doing all the required formalities. And our port health officer has also gone there. The vessel is at the anchorage, and the required protocol, as per the protocol, the formalities will be completed.
ଜାହାଜ ଅଲଦାନା ପାରାଦୀପରେ ଥିବା ସି ଟ୍ରାନ୍ସ ଏବଂ କାହ୍ନୁ ସିପିଂ ଏଜେନ୍ସି ଜରିଆରେ ଅଲଦାନା ଜାହାଜ ପାରାଦୀପ ବନ୍ଦରକୁ ଆସିଥିଲା। ଜାହାଜରେ ଥିବା ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ସନ୍ଦେହ ବଢ଼ିଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ପାରାଦୀପ ସାମୁଦ୍ରିକ ଥାନା ପୋଲିସ। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ଦର ଭିତରକୁ ଯାଇ ତଦନ୍ତ କରିଛନ୍ତି। ସମୁଦ୍ର ମଝିରେ ଅଟକିଥିବା ଜାହାଜରୁ ମୃତଦେହ ଆଣିବା ପରେ ଅଧିକ ଅନୁଧ୍ୟାନ କରାଯିବ। ପୋଲିସ ଡିଜି କହିଛନ୍ତି, ଏହି ଘଟଣାର ସଠିକ୍ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ।
ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଇନକ୍ୱାରି ଚାଲିଛି। ପୋର୍ଟ ଅଥରିଟି ଲୋକାଲ ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ।
ସାର୍, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବେ କି?
ସେଟା ଦେଖିବା, ସେଟା ଡିସିଜନଟା ହବ ନାହିଁ ହବ, କେମିତି ହବ, ପୁରା ମୁଁ ତଥ୍ୟ ସଂଗ୍ରହ କଲେ ତାପରେ ଡିସାଇଡ୍ କରିବି।
ଏଜେଣ୍ଟ କାହ୍ନୁ ସିପିଂ ଅଛି, ଓନର୍ସ ଏଜେଣ୍ଟ। ନାଇଁ, ସେଇଟା ଆମେ କିଛି ଡକ୍ଟର କହିବେ ନା, ଆଉ ତାର ଯାଇକି ଇନଭେଷ୍ଟିଗେସନ କହିବେ, ସେଇଟା ଗଲା ପରେ ଅନବୋର୍ଡ ଯିଏ ଯିବେ ସେ କହିବେ। ସିପ୍ ତ ଅଛି ଆଙ୍କରେଜରେ।
ସେପଟେ ଅନ୍ୟ ସାଥୀ 3 ରୁଷୀୟ ଯୋଉ ନାଗରିକ ରହିଛନ୍ତି ଜାହାଜ ଭିତରେ, ସେମାନଙ୍କର ଭୂମିକା କଣ ଥିଲା ଏବଂ ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବ କି ପୋଲିସ?
ଡିସେମ୍ବର 21 ଓ ଡିସେମ୍ବର 24ରେ ରାୟଗଡ଼ାର ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ 2 ରୁଷୀୟ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଏବଂ ପାବେଲ ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା। ଅତ୍ୟଧିକ ମଦ୍ୟପାନ କାରଣରୁ ହୃଦଘାତରେ ଭ୍ଲାଦିମିରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଣ୍ଟୋଭ ହୋଟେଲର ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ପାରାଦୀପରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସରୋଜ ସାହୁ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ପ୍ରବଳ ଶୀତରେ ଥରୁଛି ଦିଲ୍ଲୀ। ଏପରିକି ଆଗକୁ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷକରି ଦିଲ୍ଲୀ ଏନ୍ସିଆର୍ରେ ପାରଦ ସର୍ବାଧିକ 20 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ଏପରିକି ସର୍ବନିମ୍ନ 7 ଡିଗ୍ରୀ ଯାଏଁ ମଧ୍ୟ ଖସିପାରେ। ସେହିପରି କୁହୁଡ଼ି ଯୋଗୁଁ ଲୋକଙ୍କର ଯାତାୟାତରେ ପ୍ରବଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ସାଧାରଣତଃ ବ୍ୟସ୍ତବହୁଳ ରହୁଥିବା ରାସ୍ତାରେ ଖୁବ୍ କମ୍ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା କିଛି ଦିନ ଦିଲ୍ଲୀ ସମେତ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତର ରାଜସ୍ଥାନରେ ପ୍ରବଳ ଶୀତ ସହିତ କୁହୁଡ଼ି ବି ହୋଇପାରେ। କୃଷକଙ୍କର ଅଜବ ପ୍ରତିବାଦ। ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ନିଆରା ଢଙ୍ଗରେ ପ୍ରଦର୍ଶନ। ମହାରାଷ୍ଟ୍ରର ଜାଲନା ଅଞ୍ଚଳରେ ଜଣେ କୃଷକ ନିଜର ଜମି ପାଇଁ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ନିଜ ଶରୀରକୁ ମାଟି ଭିତରେ ପୋତି ଅଜବ ପ୍ରତିବାଦ କରିଛନ୍ତି କୃଷକ। ଜମିରେ ଗାତ ଖୋଳି ବେକ ପର୍ଯ୍ୟନ୍ତ ପୋତି ହୋଇ ଏହି ପ୍ରତିବାଦ କରିଛନ୍ତି। କିଭଳି ନିଜର ବେକ ପର୍ଯ୍ୟନ୍ତ ମାଟିରେ ପୋତି ହୋଇ ରହିଛନ୍ତି ଆପଣ ଦେଖିପାରୁଛନ୍ତି।
ମାଟିରେ ନିଜର ବେକ ପର୍ଯ୍ୟନ୍ତ ପୋତି ହୋଇ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି କୃଷକ। ତେବେ ସୂଚନା ଅନୁସାରେ କିଛିଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ତାଙ୍କର ଜମିକୁ ତାଙ୍କୁ ହସ୍ତାନ୍ତର କରା ନ ଯିବାରୁ ସେ ଏଭଳି ଆନ୍ଦୋଳନ ଜାରି ରଖୁଛନ୍ତି। ବେକ ପର୍ଯ୍ୟନ୍ତ ମାଟିରେ ପୋତି ହୋଇ ପ୍ରଶାସନ ବିରୋଧରେ ଆନ୍ଦୋଳନ କରିଆସୁଛନ୍ତି। 2019 ମସିହାରେ ରାଜ୍ୟ ସରକାର ଏକ ଯୋଜନା ଜରିଆରେ ଏହି ଜମିକୁ ତାଙ୍କର ମା ଏବଂ ମାଉସୀଙ୍କୁ ପ୍ରଦାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ସରକାର ପ୍ରଦାନ କରିଥିବା ଜମି ତାଙ୍କୁ ନ ମିଳିବା ଯାଏଁ ଏଭଳି ମାଟିରେ ପୋତି ହୋଇ ପ୍ରତିବାଦ କରିବେ ବୋଲି କୃଷକ କହିଛନ୍ତି। ମଙ୍ଗଳରେ ଜୀବନ ରହିଛି କି, ଏହାକୁ ନେଇ କେବଳ ବିଜ୍ଞାନ ଜଗତ ନୁହେଁ, ସାଧାରଣ ଲୋକଙ୍କ ଭିତରେ ବି ରହିଛି ଉତ୍କଣ୍ଠା। ଖାସ୍ ସେଇଥିପାଇଁ ମଙ୍ଗଳ ଗ୍ରହକୁ ନେଇ ବର୍ଷ ବର୍ଷ ଧରି ଜାରି ରହିଛି ଗବେଷଣା। ଏହାରି ଭିତରେ ମଙ୍ଗଳୟାନ ସମେତ ଆଉ କିଛି ଦେଶରେ ସାଟେଲାଇଟ୍ ମଙ୍ଗଳରେ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାରେ ସଫଳ ହୋଇଛନ୍ତି। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ପୃଥିବୀଠାରୁ ମାଇଲ ମାଇଲ ଦୂରରେ ଥିବା ଏହି ପଡ଼ୋଶୀ ଗ୍ରହକୁ ନେଇ ବିଭିନ୍ନ ସମୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମଙ୍ଗଳରେ ଜୀବନ ରହିଛି କି, ଏହାକୁ ନେଇ ନାସାର ବୈଜ୍ଞାନିକ ଦେଇଛନ୍ତି ରୋଚକ ତଥ୍ୟ। ଏଷ୍ଟ୍ରୋବାୟୋଲୋଜିଷ୍ଟ ହିଦର ଗ୍ରାହମଙ୍କ ଅନୁସାରେ ମଙ୍ଗଳରେ ଜୀବନ ନେଇ ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ମିଳିନି। ତେବେ ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଛି ଯେ ମଙ୍ଗଳରେ ଦିନେ ଏମିତି ସ୍ଥିତି ଥିଲା ଯେତେବେଳେ ସେଠାରେ ବାସ କରୁଥିଲେ ଜୀବଜନ୍ତୁ। ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଛି ମଙ୍ଗଳରେ ରହିଥିଲା ବଡ଼ ସମୁଦ୍ର। ଏହାର ଚିହ୍ନ ମିଳିବା ସହିତ କେତେକ ଅଣୁଜୀବଙ୍କର ଅଂଶବିଶେଷ ମଧ୍ୟ ମିଳିଛି। ଏପରିକି ରେଡିଏସନରୁ ଜୀବଜନ୍ତୁଙ୍କୁ ସୁରକ୍ଷା ପାଇଁ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ରହିଥିଲା। ବର୍ତ୍ତମାନ ସମୟରେ ତିନିଟି ରୋଭର ମଙ୍ଗଳ କକ୍ଷରେ ଆକ୍ଟିଭ ରହି ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ମଧ୍ୟରୁ ପ୍ରମୁଖ ହେଲା ନାସାର ପର୍ସିଭେରାନ୍ସ, କ୍ୟୁରିଓସିଟି ରୋଭର୍ସ ଏବଂ ଚୀନର ଜୁଆଙ୍ଘୋ ରୋଭର। ସେହିପରି ନାସାର ବର୍ତ୍ତମାନ ପର୍ସିଭେରାନ୍ସ ସହିତ ମିଶି ଗ୍ରହରେ ଜୀବନର ସନ୍ଧାନ ଉପରେ ଗବେଷଣା କରାଯାଉଛି। ଯେଉଁଭଳି ଭାବରେ ଅନୁସନ୍ଧାନ ଜାରି ରହିଛି, ଆଶା କରାଯାଉଛି ଚଳିତ ବର୍ଷ ମଙ୍ଗଳକୁ ନେଇ ନୂଆ ଚମତ୍କାର ତଥ୍ୟ ସାମ୍ନାକୁ ଆସିପାରେ। ପାକିସ୍ତାନକୁ ଏବେ ଆଫଗାନିସ୍ତାନର ଟେନସନ୍। ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଥିବା ପାକିସ୍ତାନ ଆତଙ୍କବାଦୀଙ୍କର ଟାର୍ଗେଟରେ ଏବେ। କିଛିଦିନ ଧରି ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ତାଲିବାନର ବରିଷ୍ଠ ନେତା ଅହମ୍ମଦ ୟାସିରଙ୍କର ଟ୍ୱିଟ୍। 1971 ଯୁଦ୍ଧରେ ଭାରତର ବିଜୟ ଏବଂ ପାକିସ୍ତାନର ପରାଜୟ କଥା ମନେ ପକାଇ ଦେଇଛନ୍ତି ୟାସିର। ଆଉ କହିଛନ୍ତି, ପାକିସ୍ତାନ କିଛି ଭୁଲ କଲେ ଏହାର ପୁନରାବୃତ୍ତି ହେବ। ଅର୍ଥାତ୍ ପାକିସ୍ତାନକୁ ଯୁଦ୍ଧ ଚେତାବନୀ ଦେଇଛି ଆଫଗାନିସ୍ତାନ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର କାରଣ ହେଉଛି ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି।
ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ହେବ କି ଯୁଦ୍ଧ? ପାକିସ୍ତାନକୁ ଆଫଗାନିସ୍ତାନର ନାଲି ଆଖି। ଆଫଗାନିସ୍ତାନରେ ତାଲିବାନର ଏଣ୍ଟ୍ରି ପରେ ପାକିସ୍ତାନ ଓ ଆଫଗାନ ମଧ୍ୟରେ ଲାଗି ରହିଛି ବିବାଦ। ଆଉ ଏହି ଟ୍ୱିଟ୍ ଦୁଇ ଦେଶ ମଧ୍ୟରେ ଏକ ନୂଆ ବିବାଦ ସୃଷ୍ଟି କରିଛି। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଏହି ଟ୍ୱିଟ୍ କରିଛନ୍ତି ତାଲିବାନର ବରିଷ୍ଠ ନେତା ଅହମ୍ମଦ ୟାସିର। ଆଉ ପାକିସ୍ତାନକୁ ଧମକ ଦେଇ ଲେଖିଛନ୍ତି, ଭୁଲ କଲେ ସ୍ଥିତି ଭୟଙ୍କର ହେବ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟର ଫଟୋ ସେୟାର କରି ଆଉ ଏକ ଯୁଦ୍ଧର ଚେତାବନୀ ଦେଇଛି ତାଲିବାନ। ୟାସିର ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନର 1971 କଥା ମନେଥିବ, ଯେବେ ଭାରତ ଠାରୁ ହାରିବା ପରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଯଦି ତାଲିବାନକୁ ଆକ୍ରମଣ କରିବାକୁ ପାକିସ୍ତାନ ଚେଷ୍ଟା ବି କରେ, ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି ଘଟିବ। ତେଣୁ ନିଜ ଦେଶକୁ ଆଉ ଏକ ଯୁଦ୍ଧରୁ ରକ୍ଷା କରିବାକୁ ପାକିସ୍ତାନ ସରକାର ଚେଷ୍ଟା କରନ୍ତୁ ବୋଲି ଚେତାଇ ଦେଇଛନ୍ତି ଅହମ୍ମଦ ୟାସିର। ୟାସିର ଯେଉଁ ଫଟୋ ସେୟାର କରିଛନ୍ତି, ଏଥିରେ ପାକିସ୍ତାନ ସେନା ଅଧିକାରୀ ଆତ୍ମସମର୍ପଣ କରି ଭାରତ ସହ ଚୁକ୍ତିପତ୍ରରେ ଦସ୍ତଖତ କରୁଛନ୍ତି। 1971 ଇଣ୍ଡୋ ପାକ୍ ଯୁଦ୍ଧରେ ପାକିସ୍ତାନ ସେନା ଭାରତ ସାମ୍ନାରେ ଆତ୍ମସମର୍ପଣ କରିଥିଲା। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅଧିକାଂଶ ସମୟରେ ଉଭୟ ଦେଶ ଉଭୟଙ୍କୁ ଯୁଦ୍ଧର ଧମକ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପିକୁ ନେଇ ପାକିସ୍ତାନ ବାରମ୍ବାର କଡ଼ା ଆଭିମୁଖ୍ୟ ଦେଖାଉଛି। ପାକିସ୍ତାନର ଆକ୍ରମଣାତ୍ମକ ଦୃଷ୍ଟିକୋଣ ତାଲିବାନକୁ ଉତ୍କ୍ଷିପ୍ତ କରିଛି। ଟିଟିପି ସବୁବେଳେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଅଭିଯୋଗ କରିଆସୁଛନ୍ତି। ଏଥିସହ ଆଫଗାନିସ୍ତାନରେ ପଶି ଟିଟିପିର ମୂଳୋତ୍ପାଟନ କରିବାକୁ ଚେତାବନୀ ଦେଇଛନ୍ତି ପାକିସ୍ତାନୀ ଗୃହମନ୍ତ୍ରୀ ରାଣା ସନାଉଲ୍ଲା। ଟିଟିପି ଯଦି ପାକିସ୍ତାନ ଉପରେ ଆକ୍ରମଣ ବନ୍ଦ ନ କରେ, ତେବେ ପାକିସ୍ତାନୀ ସେନା ଆଫଗାନିସ୍ତାନରେ ପ୍ରବେଶ କରିବ। ଟିଟିପି ଆତଙ୍କବାଦୀଙ୍କ ଲୁଚକାଳି ଖେଳ ଶେଷ କରିବ ବୋଲି କହିଥିଲେ ରାଣା ସନାଉଲ୍ଲା। ଟିଟିପି ଆତଙ୍କବାଦୀମାନେ ପାକିସ୍ତାନରେ ଆକ୍ରମଣ କରି ଆଫଗାନିସ୍ତାନରେ ଲୁଚି ରହିଛନ୍ତି। ତାଲିବାନ ସରକାର ସେମାନଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ଅଭିଯୋଗ ଆଣିଛି। ପାକିସ୍ତାନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଟିଟିପି। ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ କରି ଏକ ନୂଆ ସରକାର ଘୋଷଣା କରିଛି ଟିଟିପି। ତାଲିବାନ ସମର୍ଥିତ ଏହି ଆତଙ୍କବାଦୀ ସଂଗଠନର ଗଡ଼ ହେଉଛି ଖାଇବର ପଖ୍ତୁଖା, ବଲୁଚିସ୍ତାନ ଏବଂ ପାକିସ୍ତାନର ଆଦିବାସୀ ବହୁଳ ଅଞ୍ଚଳ। ପ୍ରତିରକ୍ଷା, ନ୍ୟାୟପାଳିକା, ସୂଚନା, ରାଜନୈତିକ ବ୍ୟାପାର, ଅର୍ଥନୈତିକ ବ୍ୟାପାର, ଶିକ୍ଷା, ଫତୁଆ ପ୍ରଦାନକାରୀ ପ୍ରାଧିକରଣ, ଗୁପ୍ତଚର ଏବଂ ନିର୍ମାଣ ଆଦି ମନ୍ତ୍ରଣାଳୟକୁ ବିଭକ୍ତ କରି ଟିଟିପି ଏହାର ନୂତନ ନିଯୁକ୍ତି ଘୋଷଣା କରିଛି। ନିଜ ସରକାରଙ୍କ କ୍ଷେତ୍ରକୁ ଦୁଇଟି ପ୍ରଦେଶରେ ବିଭକ୍ତ କରିଛି। ଗୋଟିଏ ନିୟନ୍ତ୍ରଣକୁ ଦୁଇ ଭାଗରେ ବଣ୍ଟାଯାଇଛି। ପ୍ରଥମଟି ଯେଉଁଠାରେ ଏହାର ନିୟନ୍ତ୍ରଣ ଦୁର୍ବଳ, ଅନ୍ୟଟି ପାକିସ୍ତାନ ସରକାରଙ୍କ ସହ ଯେଉଁ ଅଞ୍ଚଳରେ ବିବାଦ ରହିଛି। ପେଶୁଆର, ଖାଇବର ପଖ୍ତୁନଖା, ମଲକନ୍ଦ, ମର୍ଦନ, ଡେରା ଇସଲାମ ଖାନ, ବନ୍ନୁ, କୋହାଟା ଏବଂ ଜୋ ପରି ପାକିସ୍ତାନର ଅଞ୍ଚଳରେ ଟିଟିପି ସଂଗଠନ ସକ୍ରିୟ ଅଛି ଏବଂ କ୍ରମାଗତ ଭାବେ ଶକ୍ତିଶାଳୀ ହେଉଛି। Bureau report, news 18 Odia.
Lady blackmailer Archana ନାଗଙ୍କର ସମ୍ପତ୍ତି ବାଜ୍ୟାପ୍ତିକୁ ନେଇ ପ୍ରକ୍ରିୟା ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଦିଲ୍ଲୀରେ ଥିବା ବାଜ୍ୟାପ୍ତିକାରୀ ଅଥରିଟିକୁ ଚିଠି ଲେଖି ଜଣାଇଲା ତଦନ୍ତକାରୀ ଟିମ୍। ଏନେ ଆସନ୍ତାକାଲି ଜେଲ୍ରେ ହିଁ ଜେରା କରିବ ଇଡି। ସେହିଭଳି 5 ତାରିଖରେ ଖଗେଶ୍ୱର ପାତ୍ରଙ୍କୁ ମଧ୍ୟ ଜେଲ୍ରେ ଜେରା କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ଏହି ମାମଲାରେ ଆସନ୍ତା 13 ତାରିଖରେ ଶୁଣାଣି ହେବ। ସେପଟେ ଆଜି ପୁଣି ଥରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଜେରା କରାଯାଇଛି।
ବାଜ୍ୟାପ୍ତ ହେବ ନାଗଚାନ୍ଦ ଦମ୍ପତିଙ୍କ ସମ୍ପତ୍ତି। ଅର୍ଚ୍ଚନା ଜଗବନ୍ଧୁଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଇଡିର ପ୍ରକ୍ରିୟା ଆରମ୍ଭ। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ସମ୍ପତ୍ତି ହେବ ବାଜ୍ୟାପ୍ତ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବ ଇଡି। ଏଥିପାଇଁ ଦିଲ୍ଲୀରେ ଥିବା ଇଡିର ବାଜ୍ୟାପ୍ତିକାରୀ ଅଥରିଟିଙ୍କୁ ପୂର୍ବରୁ ଚିଠି ଲେଖି ଜଣାଇଥିଲା ତଦନ୍ତକାରୀ ଟିମ୍। ଅର୍ଚ୍ଚନାଙ୍କ ସହଯୋଗୀ ତଥା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ମାଲିକ ଖଗେଶ୍ୱର ପାତ୍ରଙ୍କର ମଧ୍ୟ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଚିଠି ଲେଖାଯାଇଛି। ଏନେଇ ଇଡିର ଏକ ଟିମ୍ ଝାରପଡ଼ା ଜେଲକୁ ଆସି ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ନୋଟିସ୍ ଦେଇଛି। ବୁଧବାର ଜେଲରେ ହିଁ ଜେରା କରିବ ଇଡି। ସେହିଭଳି 5 ତାରିଖରେ ଖଗେଶ୍ୱର ପାତ୍ରଙ୍କୁ ମଧ୍ୟ ଜେଲରେ ଜେରା କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଏହି ମାମଲାରେ ଆସନ୍ତା 13 ତାରିଖରେ ଶୁଣାଣି ହେବ।
ଇଡିର ସୂଚନା ଅନୁସାରେ ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଗତ 5 ବର୍ଷରେ ମଧ୍ୟରେ ଆସିଛି କୋଟି କୋଟି ଟଙ୍କା। ଏବଂ 3 ଜଣଙ୍କୁ ଯେତେବେଳେ ଇଡି ଅଧିକାରୀମାନେ ମାରାଥାନ ପଚରାଉଚରା କରିଥିଲେ, ସେତେବେଳେ ଟଙ୍କାର କୌଣସି ଉତ୍ସ ଇଡିକୁ ଦେଖାଇ ପାରିନଥିଲେ, ଯେଉଁଥିପାଇଁ 3 ଜଣଙ୍କର ସମ୍ପତ୍ତି ବାଜେୟାପ୍ତ କରିବାର ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ସେପଟେ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ବିରୁଦ୍ଧରେ ପ୍ରମାଣ ଖୋଜୁଛି ଇଡି। ମଙ୍ଗଳବାର ପୁଣି ଥରେ ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର କରିଥିବା ଫିଲ୍ମ ପ୍ରଯୋଜକ ପ୍ରମୋଦ ଦୀର୍ଘ 6 ଘଣ୍ଟା ଧରି ଇଡି ଜେରାର ସମ୍ମୁଖୀନ ହୋଇଥିଲେ। ବାହାରିବା ପରେ ପ୍ରମୋଦ କହିଛନ୍ତି, କିଛି କାଗଜପତ୍ର ଦେବାକୁ ଇଡି ଡାକିଥିଲେ।
ଯୋଉ ଘରେ ସେ ଭଡ଼ା ଥିଲା, ତାରି ପେପରଟା ମାଗିଥିଲେ। ସାର୍ଙ୍କର ଅନ୍ୟ କାମ ଥିଲା ବୋଲି ରହିଯାଇଥିଲେ, ମତେ ଶୀଘ୍ର ଛାଡ଼ିଦେଲେ ଏବଂ ତାଙ୍କ ପେପରଟା ବାକି ଥିଲା, ମାଗିବେନି।
ସମ୍ମାନ ଗଲା, ସମ୍ପତ୍ତି ବି ଯିବ। ଏବେ ଜେଲରେ କଟୁଛି ନାଗଚାନ୍ଦ ଦମ୍ପତିଙ୍କ ଜୀବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।